ଜୟ ଜଗନ୍ନାଥ। ଆଜି ତ ବାହାରିଲି ଆମ ଗାଁକୁ ଯିବି। ମୋ ଅପାଙ୍କର ଅଛି ସୁଧଘର। ଆମର ତ ସେଦିନ ଥିଲା 7 ଦିନରେ, ଆଜି ଅପାର ଅଛି 11 ଦିନରେ। ତାପରେ ଗାଁକୁ ଯିବାର ଅଛି। ମୋ ଅପା ଆଜି ସେ ଆମ ଗାଁରେ ଯିବାର ଅଛି। ଏବେ ବାହାରି ସାରିଲି, ଏବେ ଯିବି। ଏ ସମସ୍ତଙ୍କ ସାଙ୍ଗରେ ଦେଖାହବ। ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି, କାହିଁକି ନା ମୋ ଅପା ନାହିଁ। ଏବେ ତ ଯିବି। ଛୁଆମାନଙ୍କୁ କାହାକୁ ବି ନେବିନି, ମୁଁ ଏକା ଯିବି ଆଉ ଇଏ ଯିବେ। ଏବେ ଚାଲନ୍ତୁ ଦେଖିବା। ଏବେ ବାହାରିଲି, ଯାଉଛି। ଟାଟା। କାନ୍ଦୁଛି ସେଇପାଇଁ କଥା କହନ୍ତି। ବାହାରିଲି, ରିଧି କାନ୍ଦିଲା ବୋଲି ଟିକେ ଅଟକି ଗଲି। ସେ କ୍ଲିପ୍ ପାଇଁ କାନ୍ଦୁଛି। ତା ଦିଦିର ଦେଖିଲା କ୍ଲିପ୍, ସେଇଥିପାଇଁ ଖାଲି କ୍ଲିପ୍ ମାଗୁଛି, କାନ୍ଦୁଛି। ହଉ, ତୋ ପାଇଁ ଆଣିଦେବା ଗୋଟେ, ହେଲା? ତୋ ପାଇଁ ଆଣିଦେବା, ତୋ ପାଇଁ ଆଣିଦେବା ଗୋଟେ। ଏନେ ଯୋଉ ଅନୁଗୁଳ ଆସିବି, ଆଣିଦେବି, ହେଲା? ଏବେ ଘରକୁ ଆସିଗଲି। ମିତା ମେକଅପ୍ ହଉଛି। ଏବେ ଅପା ଘରକୁ ଯିବୁ, ସେ ମେକଅପ୍ ଉପରେ ବିଜି। ତା ପୁଅ ପାଗଳ ରଫି କିନ୍ତୁ ଛୁଟି କାଟୁଛି। ରଫି, ରଫି ଦେଖେ, ରଫି, ଏଇ ଯେ ରଫି, ଏଇ ରଫି। ଟାଟା କରିଦେଲ ମାମା, ଟାଟା କରିଦେ, ଟାଟା। କିଏ ଭିତରେ ଅଛି? ବହୁତ ଦୁଷ୍ଟ, ଏଡ଼ିକି ଟିକେ ଚିଅଁ।
ଦେଖାଯାଉନି କିଛି।
ବାହାରିଲୁ ଯିବା ପାଇଁ ଅପା ଘରକୁ।
ବାଉଁଶ ଭଡ଼ା କରୁଥିଲା।
କେବେ?
କୋଉଠୁ?
ଏ ସୋମବାର ଦିନ।
କୋଉଠୁ?
ଏଇ ବାଉଁଶ
ବଡ଼ ଭାଡ଼ା।
କହୁନି ରେ ଖାଲି।
ଏତେ କହିଲେନି କି ହେଲା, ମୁଁ ଆସିନି, ମୁଁ ଜୁଙ୍ଗି ଦେଖିବି।
ବସିଛି ମୋ ଭଉଣୀ, ଏପଟେ ନାନୀ ଦୁଇ ଜଣ। ସବୁ ଏମିତି ବସିକି ଗପ ମାରୁଛୁ। ସବୁ ଏକାଠି ହେଲେ କେତେ ଖୁସି ଲାଗେ, ନାନୀ ଭଉଣୀ। ଇଏ ମୋ ଅପା, ମୋ ବଡ଼ ଅପା, ସମସ୍ତଙ୍କର ବଡ଼, ସେ ସମସ୍ତଙ୍କର ବଡ଼ ନାନୀ। ସବୁତିକ ଭଣଜା ଆଣିଛି, କେମିତି ମଜାମସ୍ତି କରୁଛି ରହନ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଟାଟା, ବାଏ ବାଏ।